ସଂଘର ସମସ୍ତ ସଦସ୍ୟ ସଦସ୍ୟା, ଉପସ୍ଥିତ କେସିଙ୍ଗା ବ୍ଲକର ନେତୃତ୍ୱ ନେଉଥିବା ମୋର ଭାଇ ଭଉଣୀମାନେ, ସୁରେନ୍ଦ୍ର ଦୋରା, ଅକ୍ଷୟ ରଥ, ଉଗ୍ରେ ଭାଇ, ସୁରେନ୍ଦ୍ର ପ୍ରଧାନ, ଜିଲ୍ଲାରୁ ଆସିଥିବା ଶ୍ରୀନିବାସ ଆଚାରୀ, ଯୋଗେଶ୍ୱର ମିଶ୍ର, ଏକ୍ସ କେଡରରୁ ଆମର ସୁରେନ୍ଦ୍ର ଭାଇ ଆଉ ଖୁସି ଭାଇ, ଜେଟିରୁ ଆମର ସାନ ଭଉଣୀ ବା ଝିଅ ହିସାବରେ ଜ୍ୟୋତି, ବାକି ଏଠି ଉପସ୍ଥିତ ଆମର ଯେତେ ଜଣ ସଂଗ୍ରାମୀ ବନ୍ଧୁଗଣ, ସମସ୍ତଙ୍କୁ ସଂଗ୍ରାମୀ ଅଭିବାଦନ। ପ୍ରକୃତରେ ପ୍ରଥମେ ତ ଧନ୍ୟବାଦ ଦେବି ଯେ ମୋର ସମ୍ମୁଖରେ ଉପସ୍ଥିତ ମୋର ଯେଉଁ ଅଛନ୍ତି ଦିଦିମାନେ, ଓପିଏସ୍ର ଯେଉଁମାନେ ଆସିକିରି ସମର୍ଥନ କରିଛନ୍ତି ଏଇ ଆନ୍ଦୋଳନକୁ, ସେମାନଙ୍କ ପାଇଁ ପ୍ରକୃତରେ ଗୋଟେ ତାଳି ବାଜୁ। ସେମାନେ ଆସିକିରି ଏତେ ଦୂରରୁ ବି ଆସିଛନ୍ତି ଆଉ ଏଠି ଆସିକିରି, କାରଣ ଧନ୍ୟବାଦ ଦେବାର କାରଣ ହେଲା, ମୁଁ ଆପଣମାନଙ୍କୁ କୌଣସି ଦାବି ଉପରେ ଅବଗତ କରୁନାହିଁ, କାରଣ ଦାବି ସମସ୍ତେ ଜାଣିଛନ୍ତି କ'ଣ ଆମର ଦାବି ଅଛି, ଯାହା ମୋର ରଥ ଭାଇ କହୁଥିଲେ କି ସୁରେନ୍ଦ୍ର ଭାଇ କି ଜେଟିରୁ କହିଥିବେ କି ଏକ୍ସ କେଡରରୁ କହିଥିବେ। ଧନ୍ୟବାଦ ଦେବାର ଗୋଟେ କାରଣ ଅଛି ଯେ ବହୁତ ଓପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ବୁଝିପାରୁନାହାନ୍ତି ଯେ ଯାହା ବି ଡିମାଣ୍ଡ ଅଛି ଖାଲି ଏନପିଏସ୍ କି ଜେଟି ପାଇଁ ବୋଲିକିରି ଭାବୁଛନ୍ତି। ଯଦି ଆମର ଡିମାଣ୍ଡ ଫୁଲଫିଲ୍ ହୁଏ, ଭଗବାନଙ୍କର ଆଶୀର୍ବାଦ ରହେ, ତାହେଲେ ସେମାନେ ବି ସେଠି ଉପକୃତ ହେବେ। ଯଦି ସେମାନେ ଉପକୃତ ହେଉନାହାନ୍ତି, ତାହେଲେ ତାଙ୍କର ପୁଅ ଝିଅ, ସାନ ଭାଇ ଭଉଣୀମାନେ ବି ଉପକୃତ ହେବେ। ତ ଆଜି ପ୍ରକୃତରେ ବହୁତ ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ ତ ଦେବାର କଥା ନୁହେଁ, ତଥାପି ଧନ୍ୟବାଦ ଦଉଛି, କାରଣ ଆମେ ଆସିଛୁ ଯେ ଆମେ ଅନ୍ୟ କାହାର ଦାବି ପାଇଁ ଆସିନୁ, ନିଜର ପାଇଁ ଆସିଛୁ। ନିଜେ ଯାହା ଡିଜର୍ଭ କରୁଛୁ ତାହାର ପାଇଁ ଆସିଛୁ। ନିଜର ଉପରେ ଆମର ଯଦି ନାହିଁ କନଫିଡେନ୍ସ ନାହିଁ, ନିଜର ଉପରେ ଆମର ଯଦି ଆତ୍ମବିଶ୍ୱାସ ନାହିଁ, ତାହେଲେ ଅନ୍ୟ କେହି ଆସିକିରି ଆମ ପାଇଁ ଲଢ଼ିବେନି। ଏ ମାନସିକତାର ସହିତ ଆପଣମାନେ ଆସନ୍ତୁ, ଏ ଆନ୍ଦୋଳନକୁ ବହୁତ ତୀବ୍ରତର କରିବା। ଯେତେ ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବେ ନାହିଁ କି ନିଜେ ପ୍ରତିଶ୍ରୁତି ଲିଖିତ ଆକାରରେ ଦେବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ କଳାହାଣ୍ଡି ଜିଲ୍ଲାରେ ତ କମ ସେ କମ ତୀବ୍ରତର ହେଇକିରି ଜାରି ରହିଥିବ। ମୋର ବହୁତ ଗୋଟେ ଦୁଃଖର ସହିତ କହୁଛି, ଦୁଃଖ ତ ଆମେ କରୁନୁ, ଯେଉଁମାନେ ଆସିନାହାନ୍ତି ସେମାନଙ୍କ ପାଇଁ ଦୁଃଖ କରୁଛି ଯେ ପ୍ରକୃତରେ ସେମାନେ ଯଦି ସମାଜର, ଏଇ ପରିବାରର ଯଦି ଲୋକ ହେଇପାରିଲେ ନାହିଁ, ସେମାନେ ଲୋକ ନୁହନ୍ତି। ସେମାନେ ଯଦି ବିଶ୍ୱାସଘାତ କରିଛନ୍ତି ଏଇ ସମାଜକୁ, ଏ ସମାଜର ଯୋଉ କରିଛି ସଂଗଠନ ଯାହା ବି କରିଛି ଆଜି ପର୍ଯ୍ୟନ୍ତ ଏ ଶିକ୍ଷକ ସମାଜ ପାଇଁ, ତାର ବିଶ୍ୱାସଘାତ କରିଛନ୍ତି, ସେମାନଙ୍କୁ କଠୋର ନିନ୍ଦା କରୁଛୁ। 5-7 ଦିନର ଦରମା ବନ୍ଦ ହେଇଯିବ। ଦରମା ବନ୍ଦ ହେଲେ ଖାଲି ସେମାନଙ୍କର ଦରମା ବନ୍ଦ ହେବ ନାହିଁ, ସାରା 314 ବ୍ଲକର ଟିଚରର ଦରମା ବନ୍ଦ ହେବ। ଆଉ ସେଇ ଦରମାକୁ ରିଲିଜ କରିବା ପାଇଁ ସକ୍ଷମ ଅଛି ୟୁପିଟିଏଫ କି ଏନପିଏସ୍ ସଂଗଠନ କି ଜିଲ୍ଲା ସଂଗଠନ। ତ ଆପଣମାନଙ୍କୁ ମୁଁ ପ୍ରତିଶ୍ରୁତି ଦଉନି, ମୁଁ ନିଜେ, କାରଣ ମୁଁ ନିଜେ ବି ଗୋଟେ ଓପିଏସ୍ ଟିଚର, ମୁଁ ନିଜେ ଲେଭେଲ ଥାର୍ଡ ଯାଇଥାନ୍ତି, କିନ୍ତୁ ମୁଁ ଲେଭେଲ ଥାର୍ଡକୁ ନିଜେ ଫର୍ଗୋ କରିଛି, କାରଣ ମୋର ବହୁତ ଭାଇ ଭଉଣୀ ଲେଭେଲ ଥାର୍ଡରୁ ବଞ୍ଚିତ ହେଇଛନ୍ତି। ତଥାପି କଳାହାଣ୍ଡିରେ ଯେତେବେଳେ ଲେଭେଲ ଥାର୍ଡ, ଲେଭେଲ ଫୋରର ପ୍ରମୋସନ ହେଲା, ଏଇ ସୁରେନ୍ଦ୍ର ଦୋରା ଧରିକା ଆମର ଅଛନ୍ତି ରଥ ଭାଇମାନେ, ସେମାନେ କହିଥିଲେ ଯେ ନାଇଁ ସାର୍, ଲେଭେଲ ଥାର୍ଡ ପ୍ରମୋସନ କରିଦିଆଯାଉ। କିନ୍ତୁ ଆଜି ବି 16ଟା ଜିଲ୍ଲାରେ ଲେଭେଲ ଥାର୍ଡ ପ୍ରମୋସନ ହେଇନି। କଳାହାଣ୍ଡି ପ୍ରଥମ ଥର ପାଇଁ ପ୍ରଥମ କରିକି କଳାହାଣ୍ଡି ଲେଭେଲ ଥାର୍ଡ ପ୍ରମୋସନ କରିଦିଆଗଲା। କିନ୍ତୁ ତାର ଫଳସ୍ୱରୂପ ସେ ଲେଭେଲ ଥାର୍ଡ ଟିଚର ମାନେ ଯେଉଁମାନେ ଦୌଡ଼ୁଥିଲେ, ଏଇ ସଂଗଠନକୁ ବାରମ୍ବାର ଆସୁଥିଲେ ନିଜର ସୁବିଧା ପାଇଁ, ନିଜର ସାହାଯ୍ୟ ପାଇଁ, ଆଜି ସେମାନେ ଆମକୁ ହତାଦର କରିଛନ୍ତି, ସମର୍ଥନ କରିନାହାନ୍ତି। ସେମାନଙ୍କୁ ନିନ୍ଦା କରୁଛି। ଆଜି ଏଇ ସଂଗଠନ, ଏ ମଞ୍ଚରୁ ମୁଁ ନିନ୍ଦା କରୁଛି, କାରଣ ଦିନ ଆସିବ, ମୁଁ ନାଁ ଧରିକିରି କହୁଛି, ରତ୍ନା ଶତପଥୀ କି ଜଗା ତ୍ରିପାଠୀ କି ସୁଭାଷ ପୁରୋହିତ କି ଆପଣଙ୍କର ମନ ମିଶ୍ର, ଏଇ ବ୍ଲକ ଅଫିସରେ ଆପଣ।